ନମସ୍କାର, ମୁଁ ସୂର୍ଯ୍ୟ। ସମୁଦ୍ର ବେଳାଭୂମିରେ ପରିବେଶକୁ ସୁନ୍ଦର ପରିମଳ ସୁରକ୍ଷା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର ତୃତୀୟ ଶନିବାରକୁ ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ ଭାବେ ପାଳନ କରାଯାଉଛି। 1986ରୁ ପ୍ରତିବର୍ଷ ଏ ଦିବସ ପାଳନ ହୋଇଆସୁଛି। ବିଶ୍ୱରେ 100ରୁ ଅଧିକ ଦେଶରେ ପରିବେଶ ଓ ସ୍ୱଚ୍ଛତା ପ୍ରତି ସଚେତନ ପ୍ରତ୍ୟେକ ନାଗରିକ ଆଜି ଶ୍ରମଦାନ କରି ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବେଳାଭୂମିକୁ ପ୍ରଦୂଷଣରୁ ରକ୍ଷା କରିବା, ପ୍ଲାଷ୍ଟିକ୍ର ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ବେଳାଭୂମିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖିବା ଆଜି ଦିନର ଉଦ୍ଦେଶ୍ୟ। ପ୍ରକୃତି ଜାଣେ ନା କ'ଣ ବର୍ଜ୍ୟବସ୍ତୁ। ଆମେ ବେଳାଭୂମିକୁ ସ୍ୱଚ୍ଛ ରଖିପାରିଲେ ଆମ ସମୁଦ୍ର ମଧ୍ୟ ସ୍ୱଚ୍ଛ ହୋଇଯିବ। ଆସନ୍ତୁ ବେଳାଭୂମିକୁ ସଫେଇ କରିବା, ଆମ ଦେଶକୁ ଗର୍ବିତ କରିବା। ଆଜି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ ଏ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋ ବିଚ୍ ପୁରୀ କାର୍ଯ୍ୟକ୍ରମରେ ମେଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁରୀ ସମୁଦ୍ର ଉପକୂଳରେ 100 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମିର 19ଟି ସ୍ଥାନରେ ସଫେଇ କରାଯିବ। ପୁରୀରୁ ଚନ୍ଦ୍ରଭାଗା, ଅସ୍ତରଙ୍ଗ, ବ୍ରହ୍ମଗିରି ପର୍ଯ୍ୟନ୍ତ ସମୁଦ୍ର ଉପକୂଳରେ ସଫେଇ କରାଯିବ। ଏହି ଅବସରରେ ବେଳାଭୂମିରେ ମାଗଣାରେ ଯୋଗ ଶିବିରର ଆୟୋଜନ ମଧ୍ୟ କରାଯାଇଛି। ବେଳାଭୂମିକୁ ପ୍ରଦୂଷଣରୁ ରକ୍ଷା କରିବା, ପ୍ଲାଷ୍ଟିକ୍ର ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ବେଳାଭୂମିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖିବା ଆଜି ଦିନର ଉଦ୍ଦେଶ୍ୟ। ସ୍କୁଲ କଲେଜର ଛାତ୍ରଛାତ୍ରୀ, ଏନ୍ସିସି, ସ୍କାଉଟ୍ ଏବଂ ଗାଇଡ୍, ଲାଇଫ୍ ଗାର୍ଡ, ଫଟୋଗ୍ରାଫର, ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧି, ପ୍ରଶାସନିକ ଅଧିକାରୀ ସମସ୍ତେ ନିଜ ବେଳାଭୂମିର ସୁରକ୍ଷା ଏବଂ ପରିଷ୍କାର ପରିଚ୍ଛନ୍ନତା ପାଇଁ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଆଜି ସକାଳ 6ଟାରୁ 7ଟା 1 ଘଣ୍ଟା ଧରି ଏ ସଫେଇ କାର୍ଯ୍ୟ କରାଯିବ। ପୁରୀ ବେଳାଭୂମିର ସଫେଇ କାର୍ଯ୍ୟ ସହିତ ବ୍ଲୁ ଫ୍ଲାଗ୍ ବିଚ୍ ବାଙ୍କି ମୁହାଣର ଉନ୍ନତିକରଣ, ବେଳାଭୂମିରେ ଭେଣ୍ଡିଂ ଜୋନ୍ ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ଯୋଜନା କରିଛି ଜିଲ୍ଲା ପ୍ରଶାସନ। ତେବେ ଆଜି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ ଏ ଅବସରରେ ଜିଲ୍ଲା ପ୍ରଶାସନ ପୁରୀ ପକ୍ଷରୁ ମେଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁରୀ ସମୁଦ୍ର ଉପକୂଳରେ 100 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମିର 19ଟି ସ୍ଥାନରେ ସଫାଇ କରାଯିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ଚନ୍ଦ୍ରଭାଗା, ଅସ୍ତରଙ୍ଗ, ବ୍ରହ୍ମଗିରି ପର୍ଯ୍ୟନ୍ତ ସମୁଦ୍ର କୂଳ ସଫାଇ କରାଯାଉଛି। ଏ ଅବସରରେ ବେଳାଭୂମିରେ ମାଗଣାରେ ଯୋଗ ଶିବିରର ମଧ୍ୟ ଆୟୋଜନ କରାଯାଇଛି। ପ୍ରାୟ ଏ ସଫେଇ କାର୍ଯ୍ୟକ୍ରମରେ 10,000ରୁ ଅଧିକ ଲୋକ ଏଥିରେ ଅଂଶଗ୍ରହଣ କରିବେ। ବେଳାଭୂମି ସଫେଇ ସହ ମାଗଣାରେ ଯୋଗ ଶିବିର ମଧ୍ୟ ଆୟୋଜନ ହୋଇଛି। ପ୍ରଦୂଷଣ ରକ୍ଷା କରିବା, ପ୍ଲାଷ୍ଟିକ୍ର ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ବେଳାଭୂମିକୁ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟ ଏଭଳି ମେଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି। ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀ, NCC, scout, guide, life guard, photographer, ସ୍ୱେଚ୍ଛାସେବୀ ସଂଗଠନ ପ୍ରତିନିଧି, ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ଦାୟିତ୍ୱ ରହିଛି ନିଜ ବେଳାଭୂମିର ସୁରକ୍ଷା କିପରି କରାଯିବ ଏବଂ କିପରି ପରିଷ୍କାର ପରିଚ୍ଛନ୍ନତା କରାଯିବ। ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ତାହାକୁ ଅନେକ ଜୋନ୍ରେ ଭାଗ କରାଯାଇଛି। ପ୍ରତ୍ୟେକ ଜୋନ୍ ଏବଂ ସେକ୍ଟର ଦାୟିତ୍ୱରେ ଜଣେ ଜଣେ ଅଧିକାରୀ ରହିବେ। କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ ସମାପନ ହେବ ଏବଂ କିଭଳି ଭାବେ ସବୁ ଜିନିଷ ଠିକ୍ଠାକ୍ ହେବ, ତାକୁ ତଦାରଖ କରିବା ପାଇଁ ପ୍ରତ୍ୟେକ ଜୋନ୍ ଏବଂ ସେକ୍ଟରରେ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ତା'ର ତଦାରଖ କରିବେ ଏବଂ ମୋଟାମୋଟି ଭାବେ 19ଟି ସ୍ଥାନରେ ଏ ସଫେଇ କାର୍ଯ୍ୟକ୍ରମ ହେବ। ପୁରୀ ସମୁଦ୍ର ଉପକୂଳରେ 100 କିଲୋମିଟର ପର୍ଯ୍ୟନ୍ତ ଏଇ ଯେଉଁ ସ୍ଥାନ ସଫା କରାଯିବ, ଏଥିରେ 19ଟି ସ୍ଥାନରେ ସଫେଇ କାର୍ଯ୍ୟ ହେବ। ପୁରୀର ଚନ୍ଦ୍ରଭାଗା, ଅସ୍ତରଙ୍ଗ, ବ୍ରହ୍ମଗିରି ପର୍ଯ୍ୟନ୍ତ ଏ ଉପକୂଳ ଯେଉଁ ଅଛି ସେ ତାକୁ ସଫେଇ କରାଯିବ ଏବଂ ଏ ସଫେଇରେ ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଜନସାଧାରଣଠୁ ଆରମ୍ଭ କରି ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଯଦି ଆମେ ଦେଖିବା, ମୋଟାମୋଟି ଭାବେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଛନ୍ତି, NCC, scout, guide, life guard ଅଛନ୍ତି, ଫଟୋଗ୍ରାଫର୍ସ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧି ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି। ସମସ୍ତେ ନିଜର ବେଳାଭୂମିର ସୁରକ୍ଷା ଏବଂ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଭିଯାନରେ ସାମିଲ ହୋଇଛନ୍ତି। ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ ଏବଂ ଏହି ଅଭିଯାନରେ ସମସ୍ତଙ୍କୁ ସାମିଲ ହେବା ପାଇଁ ମଧ୍ୟ ଆଗରୁ ଆହ୍ୱାନ ଦିଆଯାଇଥିଲା। ବର୍ତ୍ତମାନ ଯାହା ସୂଚନା ଆସୁଛି, ବର୍ତ୍ତମାନ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ପୁରୀ ବେଳାଭୂମିର ସଫେଇ କାର୍ଯ୍ୟ ସହିତ ବ୍ଲୁ ଫ୍ଲାଗ୍ ବିଚ୍ ବାଙ୍କି ମୁହାଣର ଉନ୍ନତିକରଣ, ବେଳାଭୂମିର ଭେଣ୍ଡିଂ ଜୋନ୍ ଉପରେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ସଫେଇ କାର୍ଯ୍ୟ ଆରମ୍ଭ ହେଲାଣି କି?
ଦେଖନ୍ତୁ ସୂର୍ଯ୍ୟ, ସମସ୍ତ ପ୍ରସ୍ତୁତି ସରିଛି। ଏବେ ବର୍ତ୍ତମାନ ଆରମ୍ଭ ହେବା କାର୍ଯ୍ୟକ୍ରମ ରହିଛି ଏବଂ ଖୁବ ଶୀଘ୍ର ଆରମ୍ଭ ହେବ। ଯେହେତୁ ଆଜି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ, ତେଣୁ ନିଶ୍ଚିତ ଭାବରେ ଆଜି ଏ କାର୍ଯ୍ୟକ୍ରମକୁ ବ୍ୟାପକ ମାତ୍ରାରେ ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। 100 କିଲୋମିଟରରୁ ଉର୍ଦ୍ଧ୍ୱ ବେଳାଭୂମିକୁ ସଫେଇ କାର୍ଯ୍ୟରେ 10,000ରୁ ଉର୍ଦ୍ଧ୍ୱ ସବୁ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାଯାଇଛି। ସ୍ୱେଚ୍ଛାସେବୀ ଠାରୁ ଆରମ୍ଭ କରି ଆଇନଜୀବୀ, ହୋଟେଲ ସଂଗଠନ, ହୋଟେଲ ଶିଳ୍ପ, ବିଭିନ୍ନ ସଂଗଠନ, ସମସ୍ତଙ୍କୁ ନେଇ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି, ଆରମ୍ଭ ହେବ। ତ ନିଶ୍ଚିତ ଭାବରେ କୁହାଯାଇ ପାରିବ ଏହା ଭାରତର ସବୁଠାରୁ ମାନେ ବଡ ବେଳାଭୂମି ସଫେଇ କାର୍ଯ୍ୟ ବୋଲି ସୂଚନା ଦିଆଯାଇଛି। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସିଧାସଳଖ ଦିଗବାରେଣୀ ଖୁଣ୍ଟି ନିକଟ ପାନ୍ଥ ନିବାସ ବେଳାଭୂମି ନିକଟରୁ ଏଇ କାର୍ଯ୍ୟ ଆରମ୍ଭ ହେବ। ସୂର୍ଯ୍ୟ।
ନିଶ୍ଚୟ। ଆଚ୍ଛା, ଆଉ ଗୋଟେ କଥା, ଯଦି 10,000 ଲୋକ ଏକାଥରେ ସଫେଇ କରିବେ, ତେବେ ଏହା କ'ଣ ରେକର୍ଡ ପାଇଁ କିଛି ଆୟୋଜନ କରାଯାଇଛି? କୌଣସି ରେକର୍ଡ ହେଇପାରିବ କି ଏହା ଦ୍ୱାରା?
ନାଇଁ, ରେକର୍ଡ ପାଇଁ ଆୟୋଜନର କଥା ନୁହେଁ। ଏଠି ହଉଛି ମାନେ ଯେହେତୁ ସାରା ବିଶ୍ୱ ଦେଖିବ ଯେ ମୋ ବିଚ୍ କାର୍ଯ୍ୟକ୍ରମ କିଭଳି ଭାବରେ ପୁରୀ ବେଳାଭୂମିରେ କରାଯାଉଛି, ତେଣୁ ସେଥିପାଇଁ ପୁରୀ ବେଳାଭୂମିକୁ ମୋ ବିଚ୍ ନାମରେ ୟାକୁ ରଖାଯାଇଛି ଏ ଟାଇଟଲଟି। ତ ନିଶ୍ଚିତ ଭାବରେ ଏହାର ଯୋଉ ଦୀର୍ଘ ବେଳାଭୂମି, ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, 100 କିଲୋମିଟରରୁ ଉର୍ଦ୍ଧ୍ୱ, ବିଭିନ୍ନ ସ୍ଥାନରେ 100ଟି ଜୋନରେ ବିଭକ୍ତ କରାଯାଇଛି ଏବଂ ସେ 100ଟି ଜୋନରେ ଗୋଟିଏ ଜୋନରେ 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ରଖାଯାଇଛି, ସଂଗଠନ ମାନଙ୍କୁ ରଖାଯାଇଛି, ଯାହାକି 100ଟି ଜୋନ୍। ଏ 100ଟି ଜୋନ୍ ନିଶ୍ଚିତ ଭାବରେ ଆପଣ ଅନୁମାନ କରିପାରୁଥିବେ, 100ଟି ଜୋନରେ 300ରୁ ଉର୍ଦ୍ଧ୍ୱ ରଖାଗଲେ ପ୍ରାଥମିକ ସ୍ତରରେ ଆଗ 10,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଫେଇ କରିବାର କାର୍ଯ୍ୟକ୍ରମ ରହିଛି। ବାକି ଯାହା ରହିଲେ ରେକର୍ଡ କଥା, ନିଶ୍ଚିତ ଭାବରେ ଏହା ଏକ ସୌଭାଗ୍ୟର କଥା ଏବଂ ପୁରୀ ବେଳାଭୂମିକୁ 10,000ରୁ ଉର୍ଦ୍ଧ୍ୱ କର୍ମଚାରୀ ବା ବ୍ୟକ୍ତି ବିଶେଷ ବା ସଂଗଠନ ସଫେଇରେ ନିୟୋଜିତ ହେବେ। ଏହା ଆଗକୁ ରେକର୍ଡ ନିଶ୍ଚିତ ଭାବରେ ହବ, ବିଶ୍ୱ ରେକର୍ଡ କରିବ, ତା ଅନୁମାନ କରାଯାଉଛି।
ନିଶ୍ଚୟ। ଆଚ୍ଛା, ଆଉ ଏକ ସୂଚନା ଅଛି ଆମ ପାଖରେ ଯେ ମାଗଣା ଯୋଗ ଶିବିରର ମଧ୍ୟ ଆୟୋଜନ କରାଯାଇଛି। ଏଇଟା କେତେ ଦୂର କ'ଣ ଯୋଗ ଶିବିରର ଆୟୋଜନଟା?
ନାଇଁ, ଦେଖନ୍ତୁ, ମୁଁ କହି ରଖିଥିଲି ସମସ୍ତ ବ୍ୟକ୍ତି ବିଶେଷଙ୍କୁ ନେଇକରି କାର୍ଯ୍ୟକ୍ରମ କରାଯାଉଛି, କାରଣ ୟା ପୂର୍ବରୁ ଜିଲ୍ଲାପାଳ ବଲବନ୍ତ ସିଂ ଯିଏ ଅଛନ୍ତି, ସେ ମୋ ବିଚ୍ କାର୍ଯ୍ୟକ୍ରମକୁ ପ୍ରତି ରବିବାରରେ କରାଉଥିଲେ ବିଭିନ୍ନ ସଂଗଠନ ପକ୍ଷରୁ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଦେଖାଯାଇଥିଲା ପୁରୀ ବେଳାଭୂମି ଯେ ଗୋଟେ ପ୍ରକାରର ସୁନ୍ଦର ଏବଂ ସରସ ବେଳାଭୂମି ଭାବରେ ପରିଲକ୍ଷିତ ହେଉଥିଲା। ଏବଂ ବ୍ଲୁ ଫ୍ଲାଗ ବିଚ୍ ଯୋଉ ରହିଛି 500 ମିଟରର କାର୍ଯ୍ୟ, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଥିଲା ଯେ ବିଶ୍ୱରେ ମାନେ ଜଣା ପଡିବ ପୁରୀ ବିଚ୍ କିଭଳି, ଯେହେତୁ ପୂର୍ବରୁ ଏହାର ଆଖ୍ୟା ଅଛି ଗୋଲ୍ଡେନ ବିଚ୍, ତେଣୁ ୟାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ନିଶ୍ଚିତ ଭାବେ ସୂର୍ଯ୍ୟ, ଆଉ କିଛି ସମୟ ପରେ ଆରମ୍ଭ କରାଯିବ ଏଇ କାର୍ଯ୍ୟକ୍ରମ।
ଆଚ୍ଛା, ଏଥିରେ କିଛି ବାହାର ପର୍ଯ୍ୟଟକ ମାନେ କିଛି ସାମିଲ ହେଉଛନ୍ତି କି ଏଇ ସଫେଇ କାର୍ଯ୍ୟକ୍ରମ, ନା ଆମର ପୁରୀ ଏବଂ ଓଡ଼ିଶାର ଲୋକ ସାମିଲ ହେଉଛନ୍ତି, ନା ବାହାର ପର୍ଯ୍ୟଟକ ବି କିଛି ସାମିଲ ହେଉଛନ୍ତି ଏଥିରେ?
ନାଇଁ, ଦେଖନ୍ତୁ, ଜିଲ୍ଲାପାଳଙ୍କ ଯେତିକି ସୂଚନା ରହିଛି ସୂର୍ଯ୍ୟ, ଗଣମାଧ୍ୟମ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ସରକାରୀ ଅଧିକାରୀ, ତା ସହିତ ହୋଟେଲିୟର୍ସ, ତା ସହିତ ଆଇନଜୀବୀ, ଏ ସମସ୍ତଙ୍କୁ ନେଇ କରାଯାଉଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱେଚ୍ଛାକୃତ ଭାବରେ କୌଣସି ବ୍ୟକ୍ତି କାର୍ଯ୍ୟକ୍ରମ କରିବା ପାଇଁ ହେଲେ କାହାକୁ କୌଣସି ଦିଗରେ ବ୍ରେକ୍ କରାଯାଏ ନାହିଁ। ଯଦି ଆନ୍ତର୍ଜାତୀୟ ସ୍ତରରୁ ବ୍ୟକ୍ତି ବିଶେଷ ଏଥିରେ ସାମିଲ ହେବେ, ନିଶ୍ଚିତ ଭାବରେ ଇଏ ଆହୁରି ସରସ ସୁନ୍ଦର ହେବ ଏବଂ ୟାର ମଧ୍ୟ ସମ୍ମାନ ଆହୁରି ବିଶ୍ୱ ଦରବାରରେ ବଢିବ।
ନିଶ୍ଚୟ। ଏଠି ଆଉ ଗୋଟେ ବଡ଼ କଥା ହେଉଛି ପ୍ଲାଷ୍ଟିକ ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏଥିରେ ଯେଉଁ ଜୋର ଦିଆଯାଇଛି, ତେବେ ଆମେ କହିପାରିବା କି ଆମେ କ'ଣ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ ହେଲେଣି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ଦେଖନ୍ତୁ, ଯେହେତୁ ଆଗକୁ ଯେଉଁଭଳି ଭାବରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 2020 ରଥଯାତ୍ରା ପୂର୍ବରୁ ଏଇ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 2000 ରଥଯାତ୍ରା ପୂର୍ବରୁ ପ୍ଲାଷ୍ଟିକ ମୁକ୍ତ ପୁରୀ ସହରକୁ କରିବା ପାଇଁ ଯେହେତୁ ପୁରୀ ଜିଲ୍ଲାପାଳ ଗୋଟେ ବଦ୍ଧପରିକର ଅଛନ୍ତି, ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ ୟାକୁ ପ୍ଲାଷ୍ଟିକ ମୁକ୍ତ ଏବଂ ଆବର୍ଜନା ମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରାଥମିକ ପ୍ରୟାସ ଆରମ୍ଭ ହେଇଛି।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଏକ ବହୁତ ଭଲ ପଦକ୍ଷେପ। ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁରୀ ସମୁଦ୍ର ଉପକୂଳରେ 100 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମିର 19ଟି ସ୍ଥାନରେ ସଫେଇ କରାଯିବ। ତେବେ ପୁରୀରୁ ଚନ୍ଦ୍ରଭାଗା, ଅସ୍ତରଙ୍ଗ, ବ୍ରହ୍ମଗିରି ପର୍ଯ୍ୟନ୍ତ ସମୁଦ୍ର ଉପକୂଳରେ ସଫେଇ କରାଯିବ। ଅବସରରେ ବେଳାଭୂମିରେ ମାଗଣାରେ ଯୋଗ ଶିବିରର ଆୟୋଜନ କରାଯାଇଛି। ବେଳାଭୂମିକୁ ପ୍ରଦୂଷଣରୁ ରକ୍ଷା କରିବା, ପ୍ଲାଷ୍ଟିକର ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ଯେଭଳି ଭାବେ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ତାହାକୁ ଆଖି ଆଗରେ ରଖି ପ୍ଲାଷ୍ଟିକ ମୁକ୍ତ ପୁରୀର ଆହ୍ୱାନ ଯେଉଁ ଦିଆଯାଇଛି, ପ୍ଲାଷ୍ଟିକ ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି, ତା ଉପରେ ମଧ୍ୟ ଫୋକସ୍ ରହିଛି ଏବଂ ବିଶେଷ ଭାବେ ବେଳାଭୂମିକୁ କିଭଳି ଭାବେ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖାଯାଇପାରିବ, ପର୍ଯ୍ୟଟକମାନେ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି ପୁରୀକୁ, କିଭଳି ଭାବେ ବେଳାଭୂମି ଅଞ୍ଚଳରେ ଯେଉଁମାନେ ବୁଲୁଛନ୍ତି ସେ ବେଳାଭୂମିକୁ କିଭଳି ଭାବେ ସ୍ୱଚ୍ଛ ରଖାଯାଇପାରିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଯଦି ବେଳାଭୂମି ସ୍ୱଚ୍ଛ ରହିବ, ଯଦି ବେଳାଭୂମି ପ୍ଲାଷ୍ଟିକ୍ ମୁକ୍ତ ରହିବ, ତେବେ ସାମୁଦ୍ରିକ ଜୀବ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, ସେମାନଙ୍କ ଉପରେ କୌଣସି ତାଙ୍କର କ୍ଷତି ହେବ ନାହିଁ। ଏବଂ ଯଦି ବେଳାଭୂମି ସ୍ୱଚ୍ଛ ରହିବ ତେବେ ସେମାନେ ମଧ୍ୟ ସୁସ୍ଥ ରହିବେ। ଏଇ ଯେଉଁ ଉଦ୍ଦେଶ୍ୟ ଅଛି, এই ଉଦ୍ଦେଶ୍ୟରେ ଆଜି ଏକ ବିଶାଳ ଆୟୋଜନ କରାଯାଇଛି। ପୁରୀ ସମୁଦ୍ର ଉପକୂଳରେ ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମିରେ 19ଟି ସ୍ଥାନରେ ସଫେଇ କରାଯିବ। 19ଟି ସ୍ଥାନରେ ଯେଭଳି ଭାବେ ସୂଚନା ଦେଉଥିଲେ ଆମ ପ୍ରତିନିଧି, 19 ସ୍ଥାନରେ ଯେଉଁ ହେବାକୁ ଥିବା ସଫେଇ କାର୍ଯ୍ୟକ୍ରମରେ ତାକୁ ଜୋନ୍ରେ ବିଭକ୍ତ କରାଯାଇଛି। ଗୋଟେ ଗୋଟେ ଜୋନ୍ରେ ପ୍ରାୟ 100ଟି ଜୋନ୍ରେ ବିଭକ୍ତ କରାଯାଇଛି। ଗୋଟେ ଗୋଟେ ଜୋନ୍ରେ 300ରୁ ଅଧିକ ଲୋକ ରହିବେ। ତେଣୁ ଅନୁମାନ କରିପାରୁଥିବେ ଆପଣମାନେ କେତେ ବିଶାଳ ଆୟୋଜନ ଅଛି। 100ଟି ଜୋନ୍ ହେବ, 100ଟି ଜୋନ୍ରେ ପ୍ରତ୍ୟେକ ଜୋନ୍ରେ 300ରୁ ଅଧିକ ଲୋକ ରହିବେ ଏବଂ ପ୍ରତ୍ୟେକ ଜୋନ୍ର ଦାୟିତ୍ୱରେ ଅଛନ୍ତି ପ୍ରଶାସନିକ ଅଧିକାରୀ, ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। କିଭଳି ଭାବେ ଜୋନ୍ ଏବଂ ସେକ୍ଟରର ଦାୟିତ୍ୱରେ ଅଛନ୍ତି ସେମାନେ, କିଭଳି ଭାବେ ସୁରୁଖୁରୁରେ ଏହି କାର୍ଯ୍ୟ ସମ୍ପାଦନ ହେବ, କିଭଳି ଭାବେ ବେଶୀରୁ ବେଶୀ ମାତ୍ରାରେ ଲୋକମାନେ ଏଥିରେ ସାମିଲ ହେବେ, ଲୋକମାନେ ସ୍ୱତଃପ୍ରତ ଭାବେ ଏଥିରେ ନିଜକୁ ସ୍ୱତଃପ୍ରତ ଭାବେ ସାମିଲ କରିବେ, ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ଆୟୋଜନ କରାଯାଇଛି। ମୋଟାମୋଟି ଭାବେ ଯାହା ଅନୁମାନ କରାଯାଉଛି, 100 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମିକୁ 19ଟି ସ୍ଥାନରେ ହେବ ଏହି ସଫେଇ କାର୍ଯ୍ୟ, ଯେଉଁଥିରେ 10,000 ଅଧିକ ଲୋକ ଅଂଶଗ୍ରହଣ କରିବେ। ପୁରୀରୁ ଚନ୍ଦ୍ରଭାଗା, ଅସ୍ତରଙ୍ଗ, ବ୍ରହ୍ମଗିରି ପର୍ଯ୍ୟନ୍ତ ସମୁଦ୍ର ଉପକୂଳ ସଫେଇ କରାଯିବ। 6ଟାରୁ 7ଟା ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା, ତେବେ ଏ ମଧ୍ୟରେ ସଫେଇ କାର୍ଯ୍ୟ ଚାଲୁ ରହିବ। ତେବେ ସବୁଠାରୁ ବଡ଼ କଥା ହେଲା, ସ୍କୁଲ କଲେଜ ଛାତ୍ରଛାତ୍ରୀ, NCC, scout, guide, life guard, photographer, ସ୍ୱେଚ୍ଛାସେବୀ ସଂଗଠନ ପ୍ରତିନିଧି, ପ୍ରଶାସନିକ ଅଧିକାରୀ, ପର୍ଯ୍ୟଟକ ସମସ୍ତେ ନିଜ ବେଳାଭୂମିର ସୁରକ୍ଷା ଏବଂ ପରିଷ୍କାର ପରିଚ୍ଛନ୍ନତା ପାଇଁ ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ତେବେ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି ଏଥିରେ ସାମିଲ ହେବା ପାଇଁ ଏବଂ ସାମିଲ ହେଇ ଅନ୍ତତଃ ଆଜି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋ ବିଚ୍ ପୁରୀ କାର୍ଯ୍ୟକ୍ରମରେ ମେଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁରୀ ସମୁଦ୍ର ଉପକୂଳରେ 100 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମିରେ 19ଟି ସ୍ଥାନରେ ସଫେଇ କରାଯିବ। ପୁରୀରୁ ଚନ୍ଦ୍ରଭାଗା, ଅସ୍ତରଙ୍ଗ, ବ୍ରହ୍ମଗିରି ପର୍ଯ୍ୟନ୍ତ ସମୁଦ୍ର ଉପକୂଳରେ ସଫେଇ କରାଯିବ। ଏ ଅବସରରେ ବେଳାଭୂମିରେ ମାଗଣାରେ ଯୋଗ ଶିବିରର ଆୟୋଜନ କରାଯାଇଛି। ବେଳାଭୂମିକୁ ପ୍ରଦୂଷଣରୁ ରକ୍ଷା କରିବା, ପ୍ଲାଷ୍ଟିକ୍ର ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ବେଳାଭୂମିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖିବା ଏହାର ଉଦ୍ଦେଶ୍ୟ। ତେବେ ସ୍କୁଲ କଲେଜ ଛାତ୍ରଛାତ୍ରୀ, ଏନ୍ସିସି, ସ୍କାଉଟ୍ ଏବଂ ଗାଇଡ୍, ଲାଇଫ୍ ଗାର୍ଡ, ଫଟୋଗ୍ରାଫର, ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧିମାନେ ଏଥିରେ ସାମିଲ ହୋଇଛନ୍ତି। ଏବଂ ମୋଟାମୋଟି ଯଦି ଦେଖିବା, 100ଟି ଜୋନ୍ରେ ଭାଗ କରାଯାଇଛି। ପୁରା ପ୍ରଶାସନିକ ଅଧିକାରୀ ସମସ୍ତେ ନିଜ ବେଳାଭୂମିର ସୁରକ୍ଷା ଏବଂ ପରିଷ୍କାର ପରିଚ୍ଛନ୍ନତା ପାଇଁ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ସକାଳ 6ଟାରୁ 7ଟା 1 ଘଣ୍ଟା ଧରି ସଫେଇ କାର୍ଯ୍ୟକ୍ରମ କରାଯିବ। ପୁରୀ ବେଳାଭୂମିର ସଫେଇ କାର୍ଯ୍ୟ ସହିତ ବ୍ଲୁ ଫ୍ଲାଗ ବିଚ୍ ବାଙ୍କିମୁହାଳର ଉନ୍ନତିକରଣ, ବେଳାଭୂମିର ଭେଣ୍ଡିଂ ଜୋନ୍ ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ଯୋଜନା କରିଛି ଜିଲ୍ଲା ପ୍ରଶାସନ। ତେବେ ମୋଟାମୋଟି ଯେଉଁ 100 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମିକୁ 19ଟି ସ୍ଥାନରେ ଯେଉଁ ସଫେଇ କାର୍ଯ୍ୟକ୍ରମ କରିବାର ରହିଛି, ବ୍ୟବସ୍ଥା ରହିଛି, ସେଥିରେ 10,000ରୁ ଅଧିକ ଲୋକ ଅଂଶଗ୍ରହଣ କରିବେ। ଏବଂ ଯାହା ମୋ ପ୍ରତିନିଧି ସୂଚନା ଦେଉଥିଲେ ଯେ 100ଟି ଜୋନ୍ରେ ପୁରା ଭାଗ କରାଯାଇଛି, 100ଟି ଜୋନ୍କୁ ଭାଗ କରାଯାଇଛି। ପ୍ରତ୍ୟେକ ଜୋନ୍ରେ 300ରୁ ଅଧିକ ଲୋକ ରହିବେ ଏବଂ ପ୍ରତ୍ୟେକ ଜୋନ୍ର ଦାୟିତ୍ୱରେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ଜଣେ ଜଣେ ପ୍ରଶାସନିକ ଅଧିକାରୀ, ଯେଉଁ 100ଟି ଜୋନ୍ ଭାଗ କରାଯାଇଛି, ସେ 100ଟି ଜୋନ୍ରେ ଜଣେ ଜଣେ ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ ରହିଛି, ଯେଉଁଥିରେ ସ୍କୁଲ ପିଲାମାନେ ଭାଗ ନେଉଛନ୍ତି, ଯେଉଁଥିରେ ପର୍ଯ୍ୟଟକ ଭାଗ ନେଉଛନ୍ତି, ଯେଉଁ ସାଧାରଣ ଲୋକ ଭାଗ ନେଉଛନ୍ତି। ଏବଂ କିଭଳି ଭାବେ କାମ ସୁରୁଖୁରୁରେ ହୋଇପାରିବ ଏବଂ ମୋ ବିଚ୍ କାର୍ଯ୍ୟକ୍ରମ ଯେଉଁ ଅଛି କିଭଳି ଭାବେ ତାହା ସଫଳ ହୋଇପାରିବ, ସକ୍ସେସ୍ ହୋଇପାରିବ, ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତେ ସବୁଠାରୁ ବଡ଼ କଥା ହେଉଛି ପ୍ରଶାସନର ଅଧିକାରୀ ଯାହା କୁହନ୍ତୁ ନା କାହିଁକି, ସବୁଠାରୁ ବଡ଼ କଥା ନିଜେ ଆମେ ସଚେତନ ହେବା ଦରକାର, ଆମେ ନିଜେ ସ୍ୱତଃପ୍ରତ ଭାବେ ଏଥିରେ ସାମିଲ ହେବା ଦରକାର। କାହିଁକିନା ଯଦି କୋଷ୍ଟାଲ କ୍ଲିନ୍ ଡେ ଯେଉଁ ପାଳନ ହେଉଛି, ଯଦି ସମୁଦ୍ର ଉପକୂଳ ସଫା ରହିବ ତେବେ ସମୁଦ୍ର ଉପକୂଳରେ ପ୍ଲାଷ୍ଟିକ୍ ମୁକ୍ତ ରହିବ। ସମୁଦ୍ର ଉପକୂଳରେ ଯଦି ବୋତଲ ପଡ଼ିବ ନାହିଁ, ସମୁଦ୍ର ଉପକୂଳରେ ଯଦି ଆମେ ସମସ୍ତେ ତାକୁ ସଫା ରଖିବା ପାଇଁ ଚେଷ୍ଟା କରିବା, ତେବେ ଆମର ଯେଉଁ ସମୁଦ୍ର ସଫା ତ ନିଶ୍ଚିତ ଭାବେ ରହିବ ଏବଂ ଯେଉଁ ଜୀବ ଅଛନ୍ତି, ସାମୁଦ୍ରିକ ଜୀବ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ବିପଦ ରହିବ ନାହିଁ ଏବଂ ଆମ ପରିବେଶ ସ୍ୱଚ୍ଛ ରହିବ। ପରିବେଶ ସ୍ୱଚ୍ଛ ରହିଲେ, ପରିବେଶ ନିର୍ମଳ ରହିଲେ ଆମେ ସୁସ୍ଥ ରହିବା। ଏଇ ଯେଉଁ ବାର୍ତ୍ତା ଥିଲା ସ୍ୱଚ୍ଛ ସ୍ୱଚ୍ଛତାର ବାର୍ତ୍ତା ନେଇ ଆଜି କାର୍ଯ୍ୟକ୍ରମ ଆୟୋଜନ ହେଉଛି। ମୋ ବିଚ୍ ପୁରୀ, ମୋ ବିଚ୍ କାର୍ଯ୍ୟକ୍ରମ ଯେଉଁ ଆୟୋଜନ ହେଉଛି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁରୀ ସମୁଦ୍ର ଉପକୂଳରେ 100 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମିର 19ଟି ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରାଯିବ। ପୁରୀର ଚନ୍ଦ୍ରଭାଗା, ଅସ୍ତରଙ୍ଗ, ବ୍ରହ୍ମଗିରି ପର୍ଯ୍ୟନ୍ତ ସମୁଦ୍ର ଉପକୂଳ ସଫେଇ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ଅବସରରେ ବେଳାଭୂମିରେ ମାଗଣାରେ ଯୋଗ ଶିବିରର ମଧ୍ୟ ଆୟୋଜନ କରାଯାଇଛି। ବେଳାଭୂମିକୁ ପ୍ରଦୂଷଣ ରକ୍ଷା କରିବା, ପ୍ଲାଷ୍ଟିକ୍ର ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ବେଳାଭୂମିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖିବା ଆଜିର ଦିନର ଉଦ୍ଦେଶ୍ୟ ରହିଛି, ଯେଉଁଥିରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି, NCC, scout guide ର ପିଲାମାନେ ଅଛନ୍ତି, ଲାଇଫ୍ ଗାର୍ଡ଼ ଅଛନ୍ତି, ଫଟୋଗ୍ରାଫର୍ସ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ମୋଟାମୋଟି କହିବାକୁ ଗଲେ ସବୁ ବର୍ଗର, ସମାଜର ସବୁ ବର୍ଗର ଲୋକ ଅଛନ୍ତି। ସମସ୍ତେ ଯେଉଁମାନେ ନିଜ ନିଜ ଆଡ଼ୁ ସ୍ୱତଃପ୍ରତ ଭାବେ ଏଥିରେ ସାମିଲ ହୋଇଛନ୍ତି ଏବଂ ସମୁଦ୍ର ବେଳାଭୂମିକୁ ସଫା ରଖିବା ପାଇଁ ନିଜର ଏକ ଦାୟିତ୍ୱ, ନିଜର ଏକ କର୍ତ୍ତବ୍ୟ ଭାବି ଆଜି ଆଗକୁ ଆସିଛନ୍ତି ଏବଂ ସମସ୍ତେ ମିଶି ଆଜି ସମୁଦ୍ର ବେଳାଭୂମି ସଫା କରିବେ ଏବଂ ସମୁଦ୍ର ବେଳାଭୂମିରେ ଯେତିକି ସବୁ ଅଳିଆ ଆବର୍ଜନା ଅଛି ତାହାକୁ ସଫା କରିବେ ଏବଂ ଆଗକୁ ମଧ୍ୟ ସଫା ରଖିବା ପାଇଁ ଆମେ ଚେଷ୍ଟା କରିବା। ଏହି ନାରା ନେଇ ଆଜି ଯେଉଁ ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେର ପାଳନ କରାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମେଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମ କରାଯାଉଛି। ପୁରୀ ସମୁଦ୍ର ଉପକୂଳରେ 100 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମିର ସଫେଇ ହେବ। 19ଟି ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ରହିଛି। ପୁରୀ, ଚନ୍ଦ୍ରଭାଗା, ଅସ୍ତରଙ୍ଗ, ବ୍ରହ୍ମଗିରି ପର୍ଯ୍ୟନ୍ତ ଏ ସଫେଇ କାର୍ଯ୍ୟକ୍ରମ କରାଯିବ ଏବଂ ଏଥିରେ ପ୍ରାୟ 10,000 ଲୋକ ସାମିଲ ହେବେ ଏହି କାର୍ଯ୍ୟକ୍ରମରେ, ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବେ। ତେଣୁ ତାହାକୁ ଆଖି ଆଗରେ ରଖି 100ଟି ଜୋନ୍ରେ ଭାଗ କରାଯାଇଛି। 100ଟି ଜୋନ୍ ଯେଉଁ ହେଇଛି, ତା ଦେହରେ ପ୍ରତ୍ୟେକ ଜୋନ୍ରେ 300 ଲୋକ, ଗୋଟେ ଗୋଟେ ଜୋନ୍ରେ 300ରୁ ଅଧିକ ଲୋକ ରହିପାରିବେ ଗୋଟେ ଗୋଟେ ଜୋନ୍ରେ। ସେମାନଙ୍କୁ ନେଇ ଗୋଟେ ଗୋଟେ ଜୋନ୍ କରାଯାଇଛି ଏବଂ ପ୍ରତ୍ୟେକ ଜୋନ୍କୁ, ପ୍ରତ୍ୟେକ ଜୋନ୍ ଦାୟିତ୍ୱ ଦିଆଯାଇଛି। ଜଣେ ଜଣେ ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ ଅଛନ୍ତି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ ହେବ ଏ କାର୍ଯ୍ୟକ୍ରମ, ସେ ନେଇ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଦେଖିବା ପୁରା କେବଳ ଯେ ସଫେଇ, ସମୁଦ୍ର ସଫେଇ, ସେ ସମୁଦ୍ର ଉପକୂଳ ସଫେଇ ହେବ ସେ କଥା ନୁହଁ, ମାଗଣା ଯୋଗ ଶିବିରର ମଧ୍ୟ ଆୟୋଜନ କରାଯାଇଛି। ପୁରୀରୁ ଚନ୍ଦ୍ରଭାଗା, ଅସ୍ତରଙ୍ଗ, ବ୍ରହ୍ମଗିରି ପର୍ଯ୍ୟନ୍ତ ସମୁଦ୍ର ଉପକୂଳ ସଫେଇ ହେବ। ବେଳାଭୂମିର ମାଗଣା ଯୋଗ ଶିବିର ମଧ୍ୟ ଆୟୋଜନ ହେଇଛି। ସେଥିରେ ଅନେକ ସବୁ ବର୍ଗର ଲୋକ ଆମେ ଦେଖିବା ଯଦି ସାମିଲ ହେଇଛନ୍ତି ଏ କାର୍ଯ୍ୟକ୍ରମରେ। ସ୍କୁଲ କଲେଜର ଛାତ୍ରଛାତ୍ରୀ କୁହନ୍ତୁ, NCC କୁହନ୍ତୁ, ସ୍କାଉଟ୍ ଗାଇଡ଼ କୁହନ୍ତୁ, ଲାଇଫ୍ ଗାର୍ଡ଼, ଫଟୋଗ୍ରାଫର, ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧି, ପ୍ରଶାସନିକ ଅଧିକାରୀ ସମସ୍ତେ ସାମିଲ ହେଇଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ଆଜି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ମେଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପୁରୀ ସମୁଦ୍ର ଉପକୂଳରେ 100 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମିର 19ଟି ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରାଯିବାର ଆୟୋଜନ ଅଛି। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି, ଧୀରେ ଧୀରେ ଲୋକମାନେ ଯୋଡ଼ି ହେବାରେ ଲାଗିଛନ୍ତି, ଧୀରେ ଧୀରେ ଜନସମୁଦ୍ର ଭଳି ଆଗକୁ ଆଗକୁ ମାଡ଼ି ଆସୁଛନ୍ତି। କିଛି ସମୟ ଭିତରେ ଆଉ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଏ ସଫେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି କିଭଳି ଭାବେ ସମୁଦ୍ର ଉପକୂଳକୁ ସଫା ରଖାଯିବ, ସମୁଦ୍ର ଉପକୂଳରେ କିଭଳି ଭାବେ ବର୍ଜ୍ୟବସ୍ତୁ ମୁକ୍ତ ରଖାଯିବ, ସମୁଦ୍ର ଉପକୂଳକୁ, ବେଳାଭୂମିକୁ କିଭଳି ପ୍ରଦୂଷଣରୁ ରକ୍ଷା କରାଯିବ, ପ୍ଲାଷ୍ଟିକ୍ର ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏକ ନାରା ଦିଆଯାଇଛି। ଏଠି ଗୋଟେ ଭଲ କଥା, ପ୍ଲାଷ୍ଟିକ୍ର ବ୍ୟବହାର ଯେଉଁ ହେଉଛି, ଆମେ ପ୍ଲାଷ୍ଟିକ୍ ବ୍ୟବହାରକୁ କେତେ ମାତ୍ରାରେ କମ୍ କରିପାରିବା, କେତେ କମ୍ କରିପାରିବା, ତାକୁ ମଧ୍ୟ ଦୃଷ୍ଟିରେ ରଖି ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ରହିଛି। ତଥାପି କଟକଣା ସତ୍ତ୍ୱେ ସଚେତନତା ହିଁ ବଡ଼ କଥା। ଯଦି ଆମେ ସଚେତନ ହେଇପାରିବା, ପ୍ଲାଷ୍ଟିକ୍ ବ୍ୟବହାରକୁ ବନ୍ଦ କରିଦେବା ସମ୍ପୂର୍ଣ୍ଣ ଭାବେ, ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ, ତେବେ ନିଶ୍ଚିତ ଭାବେ ଏଇ ଯେଉଁ କୋଷ୍ଟାଲ କ୍ଲିନ୍ ଡେ ଯାହାର ଆୟୋଜନ ତା ନିଶ୍ଚିତ ଭାବେ ସଫଳ ହେବ ଏବଂ ଆମ ପରିବେଶ ମଧ୍ୟ ସୁସ୍ଥ ରହିବ, ବେଳାଭୂମି ସ୍ୱଚ୍ଛ ରହିବ। ଏଇ ଯେଉଁ ଉଦ୍ଦେଶ୍ୟରେ ଆୟୋଜନ କରାଯାଇଛି, ଆଜି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି, NCC, scout guide ସାମିଲ ହୋଇଛନ୍ତି, ଲାଇଫ୍ ଗାର୍ଡ଼ ସାମିଲ ହୋଇଛନ୍ତି, ଫଟୋଗ୍ରାଫର ସାମିଲ ହୋଇଛନ୍ତି, ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧିମାନେ ସାମିଲ ହୋଇଛନ୍ତି, ପ୍ରଶାସନିକ ଅଧିକାରୀମାନେ ସାମିଲ ହୋଇଛନ୍ତି। ସବୁ ବର୍ଗର ଯଦି ଲୋକ ଆମେ ଦେଖିବା, ପର୍ଯ୍ୟଟକମାନେ ମଧ୍ୟ ଯେଉଁମାନେ ବୁଲିବାକୁ ଆସୁଛନ୍ତି, ସେମାନେ ମଧ୍ୟ ପୁରୀର ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ସେଠି ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି, ସବୁ ବିଭାଗର ଲୋକ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ ସ୍କୁଲ କଲେଜର ସ୍କୁଲ ପିଲାମାନେ, କୁନି କୁନି ପିଲାମାନେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି। ସେମାନେ କିଭଳି ଭାବେ ସଫେଇ କାର୍ଯ୍ୟକ୍ରମ କରିବେ, ପୁରୀ ବେଳାଭୂମିକୁ ସଫା ରଖିବେ, ସେ ନେଇ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ସକାଳୁ ସକାଳୁ ଉଠି ସେମାନେ ସମସ୍ତେ ପହଞ୍ଚି ସାରିଲେଣି।
ଆଜି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ ରହିଛି। ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୁରୀ ସମୁଦ୍ର ଉପକୂଳରେ 100 କିଲୋମିଟର ପର୍ଯ୍ୟନ୍ତ 19ଟି ସ୍ଥାନରେ ସଫେଇ କରାଯିବ। ପୁରୀର ଚନ୍ଦ୍ରଭାଗା, ଅସ୍ତରଙ୍ଗ, ବ୍ରହ୍ମଗିରି ପର୍ଯ୍ୟନ୍ତ ସମୁଦ୍ର ଉପକୂଳ ସଫେଇ କରାଯିବ। ଅବସରରେ ବେଳାଭୂମିରେ ମାଗଣାରେ ଯୋଗ ଶିବିରର ଆୟୋଜନ କରାଯାଇଛି। ବେଳାଭୂମିକୁ ପ୍ରଦୂଷଣରୁ ରକ୍ଷା କରିବା, ପ୍ଲାଷ୍ଟିକ୍ର ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ବେଳାଭୂମିକୁ ସ୍ୱଚ୍ଛ ରଖିବା ଆଜି ଦିନର ଉଦ୍ଦେଶ୍ୟ ରହିଛି, ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏବଂ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ NCC, scout ଗାଇଡ୍ର ପିଲାମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଭାବି ଏହାକୁ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପୁରୀ ବେଳାଭୂମିର ଦୃଶ୍ୟ, ଯେଉଁଠି ଏତେ ମାତ୍ରାରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ପିଲାମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ବେଳାଭୂମି ସଫେଇ କରିବେ। ଏବଂ ଯାହା ମୋଟାମୋଟି ସୂଚନା ରହିଛି, 10,000ରୁ ଅଧିକ ଲୋକ ଏଥିରେ ସାମିଲ ହୋଇଛନ୍ତି। ସ୍ୱତନ୍ତ୍ର ଉପସ୍ଥାପନ ଗେଟ୍ ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 7। ନମସ୍କାର।